ହଇରେ ଅଟୋ ଵାଲା, ଟିକେ ଶୁଣିଲୁ ଶୁଣିଲୁ।
ଏ ଲୋକଟା କ'ଣ ଏମିତି ଡାକୁଛି? ଯାଉଛି ଆଜ୍ଞା, ଯାଉଛି ଯାଉଛି। ବାବୁ, କଥା ପଦେ କହିବି, ଖରାପ ଭାବିବେନି।
କ'ଣ କହିବୁ କହ, ଆଉ ଖରାପ ଭାବିବି କ'ଣ ପାଇଁ?
ବାବୁ, ଆମେ ଅଟୋ ଚଲାଉଛୁ ବୋଲି ଆମର କ'ଣ ଇଜ୍ଜତ ନାହିଁ? ନା ଆମେ ମଣିଷ ନୁହଁ? ନା ଆମେ ଡ୍ରାଇଭର ନୁହଁ?
ଆରେ ଭାଇ, ମୁଁ ତୁମକୁ କେବେ ହେଲେ ଏମିତି ବ୍ୟବହାର କରିଥିଲି? ଆଜି କାହିଁକି ଏମିତି ବ୍ୟବହାର କଲି?
କାହିଁକି ଆଜ୍ଞା? ମୁଁ ତ କିଛି ଜାଣିପାରିଲିନି।
ଆରେ ଭାଇ, ଓଡ଼ିଶା ସରକାର ତମ ଅଟୋ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର ସଂଗଠନରେ ନ ରଖି ଅଣସଂଗଠନରେ ରଖିଲେ। ଯେଉଁଠି ସରକାର ଡ୍ରାଇଭର ଭାଇମାନଙ୍କୁ ସମ୍ମାନ ଦେଇପାରିଲେନି, ସେଠି ପବ୍ଲିକ କ'ଣ ସମ୍ମାନ ଦେବ?
ଆଜ୍ଞା, ଅଟୋ ଚଲାଇବା ପାଇଁ ସରକାରଙ୍କ ପାଖରେ ଡ୍ରାଇଭିଂ ଟ୍ରେନିଂ ଦେଇଛି। ସରକାର ମୋ ଠାରୁ ହଜାର ହଜାର ଟଙ୍କା ନେଇଛନ୍ତି ଆଉ ଲାଇସେନ୍ସଟେ ବି ଦେଇଛନ୍ତି। ଆଉ ସେଇ ଲାଇସେନ୍ସରେ ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ। ଯଦି ଅଟୋ ଡ୍ରାଇଭରମାନଙ୍କୁ ଆଜ୍ଞା ସଂଗଠନ ନ ରଖି ରିକ୍ସାବାଲା ସହିତ ତୁଳନା କରିଦେଲେ, ଅଟୋ ଡ୍ରାଇଭରମାନଙ୍କୁ ଅଣସଂଗଠନରେ ରଖିଲେ, ତାହେଲେ ଆଜ୍ଞା ଡ୍ରାଇଭିଂ ଲାଇସେନ୍ସ ଆମକୁ କାହିଁକି ଦେଉଥିଲେ? ହଜାର ହଜାର ଟଙ୍କା ନେଇଗଲେ କ'ଣ ପାଇଁ? ସରକାର କହିଲେନି, ଯେଉଁମାନେ ଅଟୋ ଚଲେଇବେ ସେମାନଙ୍କର ଲାଇସେନ୍ସ ଦରକାର ନାହିଁ, ଆଧାର କାର୍ଡ଼ କି ଭୋଟ ପରିଚୟପତ୍ର ହେଲେ ସେମାନେ ଗାଡ଼ି ଚଲେଇବେ। ଆଜ୍ଞା, ଲାଇସେନ୍ସ ନଥିଲେ ଆର୍ ଟି ଓ ବାଲା ଫାଇନ୍ ପକାଉଛି, ଆଉ ଲାଇସେନ୍ସ ନଥିଲେ ପୋଲିସ ବାଲା ଚାଲାଣ କାଟି ଦେଉଛନ୍ତି। ଏପଟେ ଓଡ଼ିଶା ସରକାର ଅଟୋ ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି।
ଆରେ ଭାଇ, ଆମ ଓଡ଼ିଶା ସରକାରର ଟଙ୍କା ଅଭାବ ହେଲା। ସରକାର ଦେଖିଲେ ଯେ ଓଡ଼ିଶାରେ ଅଟୋ ସଂଖ୍ୟା ଅଧିକ ହେଲାଣି। ସେଥିପାଇଁ ସରକାର ଚିନ୍ତା କରି ଅଟୋ ଡ୍ରାଇଭରମାନଙ୍କର ଲାଇସେନ୍ସ ଲାଗୁ କରିଦେଲେ।
ଆଜ୍ଞା, ସରକାର ଭାବିଛନ୍ତି ଅଟୋ ଡ୍ରାଇଭରମାନଙ୍କୁ ଅଣସଂଗଠନରେ ରଖିଦେଲେ ତାଙ୍କ ମହାସଂଘ ଭାଙ୍ଗିଯିବ। ହେଲେ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିବନି। ସବୁ ଡ୍ରାଇଭର ଏକାଠି ହେବୁ, ସମସ୍ତେ ମିଶିକି ସରକାରଙ୍କୁ ଉଚିତ ଜବାବ ଦେବୁ।